ଦେଖମା ଆଜି ଆମର ବାରିନେ କାଣା କାଣା ହେଇଛେ। ଆମର ବାରିଟା ସବୁଆଡ଼େ ଖାଲି ଖାଲି ଶାଗୁଆ ଶାଗୁଆ ଦେଖାଯାଉଛେ, ପୁରା ଏଭରଗ୍ରୀନ୍। ତ ଦେଖୁନ୍, ଏଇଟା ପହିଲେ ଇନେ ମର୍ଚି ଜଗା ହେଇଛେ, କେତେ ସୁନ୍ଦର ସୁନ୍ଦର ଇନେ ମର୍ଚି ଆମର ଫଲିଛେ ଦେଖ।
ଦେଖାମା ନେକ୍ସଟ ବ୍ଲଗ୍ରେ, ଦେଖିଥିବାରୁ
ଗାଁନେ ଗୋଟେ ଅଲଗା ମଜା ଏ, ସବୁ ପନିପରିବା ନିଜେ ଚାଷ କରି ପାରବ ଆଉ ନିଜର ବାରିନୁ ତୁଲିକିରି ଫ୍ରେଶ୍ ଫ୍ରେଶ୍ ପରିବା ଖାଇବାର୍କେ ମିଲ୍ସି, ପୁରା ଫ୍ରେଶଟା, ସେଥିର୍ଲାଗି ଭଲ୍ ଲାଗ୍ସି। ଦେଖୁନ୍, କେତେ ସାରା ଏଇନା ମର୍ଚି ଫଲିଛେ, ଫୁଲ୍ ହଉଛେ। ଏଇଟା ଆମର ସବୁ ମର୍ଚି ଗଛ, ଅଧା ଫଲୁଛେ, ଅଧା ଫୁଲ୍ ହଉଛେ, ଅଧା ପାଞ୍ଚୁଛେ। କେତେ ସାରା ମର୍ଚି ଏଇଟା ଫଲିଛେ। ଗାଁରେ ନିଜେ ଚାଷ କରିକିରି ଫ୍ରେଶଟା ତୁଲିକିରି ରାନ୍ଧିକିରି ଖାଇବାଟା ଅଲଗା ମଜା ଏ, ଆଉ ଭିଟାମିନ୍ ବି ଅଛେ। ଆଉ ବାହାରେ ଯେ କିଣିକିରି ଖାଇବ ଆଉ କି ଦେଖିଲେ ବି ଗୋଟେ କିଛି ଜିନିଷ୍ ଜଗେଇଥିବ, ଯେତେବେଲେ ଫଲସି ଦେଖିଲେ ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ଏଇଟା ସାରା ଆମର ମର୍ଚି, କେତେ ସାରା ଆମର ମର୍ଚି ହେଇଛେ ଏଇଟା। କେତେ ମୋର୍ ହେଡ଼େ ହେଡ଼େ ଡେଙ୍ଗା ଅଛେ ଏଇଟା ମର୍ଚି ଗଛରା, ବହୁତ ବଡ଼ ବଡ଼ ଅଛେ, କେତେ ସୁନ୍ଦର ଦେଖାଯାଉଛେ। ଦେଖୁନ୍, ଏଟା କେତେ ବଢ଼ିଆ ବଢ଼ିଆ। ଏଇଟା କଲାଟା ଉପରକେ, ଉପର ଆଡ଼େ ଏଇଟା ଫୁଲିଛି ମର୍ଚିଟା, ଅଧା ଉପର ଆଡ଼େ, ଅଧା ପାଞ୍ଚିଛେ, ଅଧା କଞ୍ଚା ଅଛି। ତାପରେ ହେଟା ଗୋଟେ ମର୍ଚି ଯେନ୍ଟାକି ତଲେ ଫଲିଛେ, ଶାଗୁଆ ଶାଗୁଆଟା। ଏଇଟା କଲାଟା, ଏଇଟା ଶାଗୁଆଟା, ଏଇଟା ଏଭେନ୍ ଷ୍ଟାର୍ଟ ହଉଛେ ଫଲବାର୍। ତାପରେ ଏଇଟା ଗୋଟେ ଲାଇନ୍ ଏଇଟା କୋବି ଦିଆ ହେଇଛେ, ଯେନ୍ଟାକି ଏଥର ଲଗା ହେଇଛେ ଏଇଟା କୋବିଟା। ଦୁଇଟା ମର୍ଚି ଜଗା ହେଇଛେ, ଗୋଟେ ଶାଗୁଆଟା, ଗୋଟେ କଲାଟା, ଗୋଟେ ଉପର ଆଡ଼େ ଫୁଟୁଛେ ଆଉ ଗୋଟେ ତଲ ଆଡ଼େ ଏଇଟା। ତାପରେ ଏଇଟା ଆମର କୋବି, ଫୁଲକୋବି ଅଧା ଫଲଲାନ, ଫୁଟଲାନ କହ ତ, ଆଉ ଅଧା ଏଇଟା ହଉଛେ, ପରେ ଫୁଟବା ଏଇଟା। କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ଦେଖାଯାଉଛେ। ଯେତେବେଲେ ଏସବୁ ଦେଖିଦେବେ ପୁରା ମନଟା ଖୁସି ହେଇଯିସି। ଯେନି ଦେଖିଲେ ପୁରା ଶାଗୁଆ ଶାଗୁଆ ଦେଖାଯାଉଛେ। ଶୀତ ମାସେ ସବୁଆଡ଼େ ଶାଗୁଆ ହିଁ ଦେଖାଯିସି। ତାର୍ ସାଙ୍ଗେ ଯେତେବେଲେ ଘରେ ଚାଷ କରବ ଆଉ କିଛିଟା ଗୋଟେ ଫଲବା, ସେତେବେଲେ ଆହୁରି ଭଲ୍ ଲାଗ୍ସି, ମେହନତର ଫଲଟା ମିଲେ। ଆଉ ଏନ୍ତା ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ୍ ଦେଖିକି ମିଲ୍ସି ଗାଁରେ। କେତେ ବଢ଼ିଆ ଦେଖାଯାଉଛେ ଦେଖ ଆମର କୋବି। ଚାଲୁନ୍ ଦେଖମା ଫୁଟିଛେ କି ନିଜେ କେନାଡ଼େ। ଅଧା ଫୁଟିଛେ, ଅଧା ଖାଇ ସାରିଲୁନ, ଆଉ ଏଇଟା ନୁହା ହୁଏ, ଏଇଟା ଅଧା ହେବା, ଏଇଟା ହଉଛେ। ଏତ୍କି ସାରା ଲଗା ହେଇଛି ନା କୋବି ଏ ଗୋଟେ ସାଇଡ଼୍ରେ। ଏଟା ଦେଖୁନ୍, ଏଇଟା ଗୋଟେ ଆମର କୋବି ଫଲିଛେ, ଫୁଟିଛେ, କେତେ ବଢ଼ିଆ। ଆଉ ନିଜେ ଚାଷ କରିକିରି ଖାଇଲାଟା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଘିନିକିରି ଖାଇଲାଟା ଯେନ୍ଟା ସାର୍ ଉଷୋ ବେଶୀ ଦିଆହେସି, ହେଟା ବେଶୀ ଟେଷ୍ଟ ନି ଲାଗେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଆମର ଫୁଲକୋବି। ବି ଅଛି, ଇ ସାଇଡ଼ଟା ଫୁଟିଛେ। ଆଉ ସେ ସାଇଡ଼ଟା ଫୁଟେ ନୁହାଁ। ଇଆଡ଼େ ଫିର୍ ମର୍ଚି ଗଛ ଜଗା ହେଇଛେ, ହେନ୍ତି ଶାଗୁଆ ଶାଗୁଆ ବାଲା। ଏଇଟା ଏଖେନ୍ ଫୁଲ୍ ଫଲ୍ ହଉଛେ। ଆମ୍ ଗଛ୍, ଆମ୍ ସରିଯାଇଛେ, ତ ଗଛଟା ବି ନୂଆ ପତର ହେଇକିରି କେତେ ବଢ଼ିଆ ଦେଖାଯାଉଛେ। ତାପରେ।
ଆମର ଅମୃତଭଣ୍ଡା କେତେ ଫଲିଛେ ଦେଖ ଉପରେ। ତାପରେ ଇନେ ଲଗା ହେଇଛେ ବାଇଗଣ। ବାଇଗଣ ବି ଫଲ୍ଲାନ, ଫୁଲ୍ ହଉଛେ। ଦେଖ, ଏଟା ଫୁଲ୍ ଫଲ୍ କେଡ଼େ ସୁନ୍ଦର, କେଡ଼େ ବଢ଼ିଆ ବଢ଼ିଆ ଚିକନ ଚିକନ ପୁରା ବାଇଗଣ ଏନେ ହେଇଛେ। କେତେ ସୁନ୍ଦର, ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ଗାଁନେ ଖାଇକେ ମିଲସି। ଦେଖୁନ୍, ଏତ୍କି ସାରା ଏଇଟା ବାଇଗଣ ଇ ସାଇଡ୍ଟା ଲଗା ହେଇଛେ। ଏତେ ସାରା କେତେ ବଢ଼ିଆ ଦେଖାଯାଉଛି ଆମର ବାଇଗଣ ଗଛ ବି। ଏନେ ଗୋଟେ ବାଇଗଣ ଅଛି, କେଡ଼େ ବଡ଼ ବାଇଗଣଟେ ଦେଖାଉଛି ଆପଣମାନକେ। ଦେଖୁନ୍, କେଡ଼େ ବଡ଼ ବାଇଗଣଟେ ହେଇଛି ଏଇଟା। ତ ଏତେ ସାରା ଏଇନା ବାଇଗଣ ଲଗା ହେଇଛେ। ତାପରେ ଇନେ ବି ଏଇଟା କୋବି ଲଗା ହେଇଛେ, ଏଇଟା ବି ନୂଆ ହେ, ଏଇଟା ଏଥର ଏଇଟା ହଉଛେ। ତାପରେ ସେ ସାଇଡ୍ ଆଡ଼େ ବି ମର୍ଚି ଜଗା ହେଇଛେ। ଏଇଟା କୋବି। ତାପରେ ଏଇଟା ଲେସୁନ ଜଗା ହେଇଛେ। ଲେସୁନ ଦେଖୁନ୍, କେଡ଼େ ବଢ଼ିଆ। ଏଇଟା ସବୁ ଲେସୁନ ଏ। ଏଇଟା ଏଥର ଜଗା ହେଇଛେ। ଆଉ ସେଇଟା ମୂଲା ଶାଗ। ଆଉ ସେ ସାଇଡ୍ ଆଡ଼େ ପାତଲଘଟା ଜଗା ହେଇଛେ। ଏଇଟା ଆମର ମୂଲା ଶାଗ ଟିକେ ଟିକେ ଏଇଟା ପୁକରା ଖାଇ ଦଉଛେ କେଁ। ଲେସୁନ, ଏଇଟା ଧନିଆ ପତର, ଏଇଟା ଏଖେନ୍ ଏଖେନ୍ ଉଠୁଛେ। ଏଇଟା ମାନେ ସବୁଟା ଆମେ ଚାଷ କରୁଛୁଁ, ଯେନ୍ଟାକି ଆମେ ଖାଇବାର୍ ଲାଗି, ବିକ କି ନି ବିକ, ଖାଇବାର୍ ଲାଗି ଆମକେ ହେଇଯିସି। ଏଇଟା ପାତଲଘଟା, ଏଇଟା ଫଲୁଛେ ଏଖେନ୍। ଇଆଡ଼ଟା ପାଞ୍ଚେ ନୁହା, ସେ ଆଉ ଗୋଟେ ସାଇଡ୍ ଆଡ଼େ ଜଗେଇଛୁ, ସେନ୍ଟା ପାଚଲାନ। ଏଇଟା ନୁହା ପାଚେ, ଏଇଟା ହଉଛେ ଏଖେନ୍। ଦେଖୁନ୍ ଏଟା। ମର୍ଚି, ବାଇଗଣ, ପାତଲଘଟା, କୋବି, ଲେସୁନ, ଧନିଆ ପତର, ମୂଲା ଶାଗ, ଭାଜି ଶାଗ ସବୁ ଅଛେ। ତାପରେ ଏନେ ଅଛେ ଆମର ସେମି ଲହ, ଯେନ୍ଟାକି ନୁହା ଫଲେ ଏଖେନ୍ ଖାଲି ଲହ ଯାଇଛେ। ଏଇଟା କେତେ ସାରା ଲହ ଯାଇଛେ। ତାକେ ରାଞ୍ଜ ଦିଆ ହେଇଛେ ଇନେ। ତାପରେ ଏଇଟା ଗୋଟେ ପାତଲଘଟା ବଗିଚା ଆମର୍। ଏଥିରେ ପାତଲଘଟା ଗୁରା ପାଞ୍ଚଲାନ, ଗୁଟେ ଗୁଟେ ଖାଇବାର୍ ଲାଗି ବାହାରିଲାନ। ଦେଖୁନ୍, ହାରା ହଳଦିଆ ହଳଦିଆ ହେଇଛେ ଏଗୁରା। ଏଇଟା ପୁରା ଆମର ପାତଲଘଟା ବାଇରେ। ସିଆଡ଼େ କଦଳୀ ଗଛ ଅଛି, ମୟା ଗଛ ଅଛି, ଆମ୍ ଗଛ। ଏଇଟା ପୁରା ପାତଲଘଟା ବାଇରେ ବେଶୀ ଫଲିନି, ଏଥର କମି ଯାଇଛେ। ଅଲଗା ଥର ବହୁତ ବହୁତ ଫଲସି, ଏଥର ନି ଫଲି। ସେଇଟା ମୁନଗା ଗଛଟା ଦୁଇଟା। ଏଇଟା ପୁରା ପାତଲଘଟା ବାଇରେ ଆମର। ଏଥର ଟିକେ ବେଶୀ ଫଲିନି ପାତଲଘଟା। ଯେତ୍କି ହେଇଛେ, ଯାହା ହେଇଛେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଆମ ପାତଲଘଟା ପାଞ୍ଚି ଗଲାନ। କେତେ ସୁନ୍ଦର ସୁନ୍ଦର ପାତଲଘଟା ହେଇଛେ। ଏନେ ସେମିର ବି ଫୁଲ ଆଇଲାନ ଗୁଟେ ଗୁଟେ। ସେମି ବି ଫଲବା, ସେମି ତୁନ୍ ଖାଏମା, ସେମି ତରକାରୀ। ତ ଏଇଟା ଆମ ପାତଲଘଟା ବାହାରେ, ତାର ତଲ୍ ଆଡ଼େ ବି ଜଗେଇଛୁଁ ପାତଲଘଟା, ଯେନେ ଆପଣମାନକେ ପହିଲେ ମୁଇଁ ବ୍ଲଗ୍ ଦେଇଥିଲି ଇ ପାତଲଘଟା ଜଗାବାର୍ ବେଲେ, ଯେତେବେଲେ ଜଗଉଥିଲେ ମା ଆଉ ସେତେବେଲେ ଆପଣମାନକେ ଗୋଟେ ବ୍ଲଗ୍ ଦେଇଛେ, ମା ବାପାର ପାତଲଘଟା ଜଗା ବାଲା ବ୍ଲଗ୍ ମାରିଦେଲେ ଆସିଯିବା। ଏଇଟା ଜଗେଇଥିଲେ ନୂଆଖାଇ ବେଲେ, ଯେତେବେଲେ ଆମେ ନୂଆଖାଇ ଆସିଥିଲୁ। ଇନଟା ପାଞ୍ଚି ଗଲାନ।
ଆଉ ଉପରଟା ପଛେ ଜଗେଇଛନ୍, ସେଟା ଗୁଟେ ଗୁଟେ ପାଚୁଛେ। ଏନେ ଗୋଟେ ପାଚିଲାନ ଭଲସେ, ଦେଖୁନ୍, ହାରା ଲାଲ ଲାଲ ହେଲାନ। ଏଇଟା ଯେତେବେଳେ ଜଗଉଥିଲେ ଆପଣମାନକେ ମୁଇଁ ତାର ଭ୍ଲଗ୍ ଦେଇଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ, ଏଇଟା ପାଚି ଯାଇଛେ, କେତେ ବଡ଼ ବଡ଼। ଏଇଟା ପୁରା ଅଛି ପାତଲଘଟା। ଏଇଟା ଆମର ବାଉଣ୍ଡ୍ରିଟା ହେତିକି ଦୂର ଅଛି, ଯେନ୍ଟାକି ଡୁକା ଲହ ଯାଇଛେ। ଏତେ ପାତଲଘଟା। ଏଇଟା ତଲର ବାରିଟା, ଇଟା ଜଗାଲା ବେଲେ ଆମେ ଥିଲୁ। ଦେଖୁନ୍ ଏତେ ସାରା ଆମର ପାତଲଘଟା, କେତେ ସାରା ବଢ଼ିଆ ବଢ଼ିଆ ପାତଲଘଟା ହେଇଛେ। ଘାସ ବି ତ ଆପଣମାନକେ ଦେଖେଇ ଦଉଛେ ଏଇଟା। ତ ମୁଇଁ ଟିକେ ଘାସ ଇଟା ନେଇଯିସି, ଦୁଲଟା ପୂଜା କରବାର୍ ଲାଗି ଆଇଛେଁ ବେଲେ ବାରିକେ। ତ ଦେଖିଲେ ଆମର୍ ବାଡ଼ି କାଣା କାଣା ଅଛି, କେତେ କାଣା କାଣା ଆମେ ଜଗେଇଛୁଁ, ମା ବାପା ଜଗେଇଛନ୍, ସେମାନେ ବହୁତ କାମ କରୁଛନ୍। ଆଉ ଆମେ ବୋରୱେଲ୍ ନି ଖୋଲି, ଆମେ ସପ୍ଲାଏ ପାଏନ୍ ଲଗେଇଛୁଁ। ତ ଏତ୍କି ସାରା ଆମର୍ ବାରି ଲଗା ହେଇଛେ ପନିପରିବା, କେତେ ବଢ଼ିଆ ବଢ଼ିଆ ପନିପରିବା ଲଗା ହେଇଛେ ପୁରା। ଆଉ ଚାରିଆଡ଼େ ଖାଲି ଏଭରଗ୍ରୀନ୍ ଦେଖାଯାଉଛେ। ମୁଇଁ ଇନେ ସେମି ଲହ ଯେନ୍ ଅଛି ଲାଗିଛେ, ଇନେ ଠିଆ ହେଇଛେ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ବାରିକେ ଆସିଥିଲି ବି ଏଇଟା ଧୁଲଟା ଯେଟା ଛିଡ଼େଇଛେ ପୂଜା କରବାର୍ ଲାଗି କାଲିର୍ ଲାଗି। ତ ଯେତ୍କି ଥିଲା ଆମର୍ ବାରି ଯାହା ଯାହା ଲଗା ହେଇଛେ ଆପଣମାନକେ ଦେଖାଲି। ଆଉ କେନ୍ତା ଦେଖାଯାଉଛେ ଆମର୍ ବାରିଟା ବତାବେ। ଆଉ କେନ୍ତା ଲାଗଲା ଆପଣମାନକେ ଆଜିର୍ ମୋର୍ ଆମର୍ ବଗିଚା ବାଲା ବ୍ଲଗ୍ଟା, ପନିପରିବା ବାଲା ବ୍ଲଗ୍ଟା କମେଣ୍ଟରେ ବତାବେ। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ତ ଚାଲୁନ୍ ଘରକେ ଯିମା। ଆଉ ଯଦି କିଛି କିଛି ହେବା ବେଲେ ଆପଣମାନକେ ଦେଖାଦି। ଆଉ ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ ଏଇଟା। ଖରା ପଡୁଛେ, ଏଇଟା ବାଜିଛେ 2 କି 2:30 ବାଜିଛେ ବୋଧେ। ବାବୁ ଶୁଇଛେ ବୋଲି ମୁଇଁ ଭାବଲି ଟିକେ ଯାଉଁ ଟିକେ ଆପଣମାନକେ ଦେଖେଇଦେସି ଟିକେ ସୁଟ୍ କରିକିରି। ତ ଘରକେ ଯାଉଛେ ମୁଇଁ। ଏଇଟା ଆମର ଆମ୍ ଗଛ, ଆମ୍ ଏଖେନି ଫଲି ସରିଯାଇଛେ। ତ ରହୁଛେ, ଦେଖାମା ନେକ୍ସଟ ଭ୍ଲଗ୍ରେ। ଦେଖିଥିବାରୁ thank you. ତ ଦେଖୁନ୍ ମୋର୍ କେତେ ସୁନ୍ଦର ସୁନ୍ଦର ଫୁଲ୍। ଏଇ ଫୁଲଟାକେ ମୁଇଁ ଆଇଲା ପରେ ଏଇଟା ଯୋଗେଇଛେଁ। ଏଇଟା ହଉଛେ 2 ବର୍ଷ ହେଇଯିବା, 2-2.5 ବର୍ଷ ହେଇଯିବା। ଏଇଟା କେଡ଼େ ବଡ଼ ବଡ଼ ହେଇଗଲାନ ଆଉ କେତେ ସାରା ଫୁଲ୍ ଫୁଟୁଛେ। ଗେଣ୍ଡୁ ଫୁଲ୍ ଏଇଟା ମା ଲଗେଇଛନ୍। ତ ଏଥର ବେଶୀ ଫୁଲ୍ ଗଛ ଲଗାନି ହେଇ, ନାହେଲେ ସବୁଆଡ଼େ ଖାଲି ଗେଣ୍ଡୁ ଫୁଲ୍ ଲଗା ହେଇଥିସି। ଆଉ ଗୁରୁବାର ପୂଜା ହେଲେ ସମସ୍ତେ ଆମର୍ ନିକେ ଆଏସନ୍ ନେବାର୍ ଲାଗି ଗେଣ୍ଡୁ ଫୁଲ୍।